ବିଶ୍ୱ ମଧୁମେହ ଦିବସରେ ସଚେତନତା ରାଲି। ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 19 ତାରିଖକୁ ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଇ
ଆଜି ବ୍ରହ୍ମପୁରରେ ଏହି ଦିବସକୁ ପାଳନ କରାଯାଇଛି। ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର ମୁଖ୍ୟ ଡକ୍ଟର ସୁନୀଲ କୋଟା ଓ ରୟାଲ ଫାର୍ମାସି କଲେଜ ତରଫରୁ
ଏକ ସଚେତନତା ରାଲି ବ୍ରହ୍ମପୁର ଖଲିକୋଟ କଲେଜଠାରୁ ଆରମ୍ଭ କରାଯାଇ ଡାକବାଜି ଦ୍ୱାରା ସହରର ସୁବରାव ଛକ, ଖ୍ରୀଷ୍ଟିଆନ ହସ୍ପିଟାଲ, ଟାଟା ବ୍ୟାଙ୍କ ଛକ, ବିଜିପୁର, ଅନ୍ଧପସରା ରୋଡ, ଗୋସାଣୀ ନୂଆଗାଁ ପରିକ୍ରମା କରାଯାଇଥିଲା। ରାଲିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ସମ୍ମାନିତ ଅତିଥି ଭାବେ ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବାନ୍ଦୋର ଓ ସବ୍ କଲେକ୍ଟର କୃତି ଭସନ ଯୋଗ ଦେଇଥିଲେ। ପ୍ରତ୍ୟେକ 2-1 ଘଣ୍ଟା ବ୍ୟାୟାମ କରିବା ଓ ଖାଉଥିବା ଖାଦ୍ୟ ନିୟନ୍ତ୍ରଣ କରିଲେ ମଧୁମେହ ରୋଗ ହୁଏ ନାହିଁ। ଏହି ରୋଗ ଯାହାକୁ ହୁଏ ସହଜରେ ଭଲ ହୁଏନି। ଯିଏ ଏହି ରୋଗରେ ପୀଡ଼ିତ ତାହାର କିଭଳି ଚିକିତ୍ସା କରାଗଲେ ରୋଗୀ ନିଜର ନିୟନ୍ତ୍ରଣରେ ରହିପାରିବ, ତାହା ସଚେତନ ମାଧ୍ୟମରେ ଅବଗତ କରାଇଥିଲେ ଡକ୍ଟର ସୁନୀଲ କୋଟା। ରୟାଲ ଫାର୍ମାସି କଲେଜର ପ୍ରିନ୍ସିପାଲ ଡକ୍ଟର ଭି ଭି ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ନିରଞ୍ଜନ ପାତ୍ର ଓ କଲେଜର ଶହ ଶହ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକର ସମସ୍ତ କର୍ମଚାରୀ ରାଲିକୁ ସଫଳ କରିବାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
କରିଥାଉ। ଆଜି ଆମେ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ର ଫାର୍ମାସି ଷ୍ଟୁଡେଣ୍ଟସ୍ ଏବଂ ଆମର ଅନ୍ୟାନ୍ୟ ଯେଉଁ ଭଲ୍ୟୁଣ୍ଟିୟର ରହିଛନ୍ତି, ସମସ୍ତେ ଏହି ଯେଉଁ ୱାର୍ଲଡ ଡାଇବେଟିସ୍ ଡେ ରାଲି କରିଛୁ, ସେଥିରେ ଆମର ଫାର୍ମାସିଷ୍ଟଙ୍କ ରୋଲ୍, ତା ଛଡ଼ା ମଧୁମେହ ସଠିକ୍ ସମୟରେ ଚିହ୍ନଟ, ସଠିକ୍ ଚିକିତ୍ସା କରିବା ଦ୍ୱାରା ଆମେ କେମିତି ଜଟିଳତାରୁ ଦୂରେଇ ରଖିପାରିବା, ସେଇଟା ହେଉଛି ବାର୍ତ୍ତା ଆମେ ସମସ୍ତଙ୍କୁ ଦେବା। ତା ଛଡ଼ା ପରୀକ୍ଷଣ ମଧ୍ୟ କ୍ୟାମ୍ପ ଅର୍ଗାନାଇଜ୍ କରାଯିବ ପରବର୍ତ୍ତୀ ସମୟରେ।